ଜୟ ମା ଭବାନୀ। ଡରିବାର କିଛି କାରଣ ନାହିଁ, ଅସଫଳତାକୁ ଧରି ବସିବାର ନାହିଁ। ଏ ସମୟ ଚକ୍ର ଘୁରୁଛି, ଘୁରିବ। ଦୁଃଖ ସରିବ, ସୁଖ ଆସିବ। ସୁଖ ବି ସରିବ, ସଂଘର୍ଷ ମଧ୍ୟ ଆସିବ। ଚିନ୍ତା କର ନାହିଁ, ସଜାଗ ରୁହ, ସତର୍କ ରୁହ। ସୁଖ ସମୃଦ୍ଧିର ସମୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହାକୁ ନିଜ ଅସ୍ତ୍ର ଭାବରେ ବ୍ୟବହାର କର ଆଗକୁ ଆସୁଥିବା ଦୁଃଖ ସଂଘର୍ଷକୁ ପ୍ରତିହତ କରିବା ପାଇଁ। ଭବିଷ୍ୟତକୁ ଠିକରେ ରଖିବାକୁ ପଦକ୍ଷେପ ନିଅ। ଏ ଦୁନିଆ ତୁମ ପାଦରେ, ବିଜୟ ତୁମ ମୁଣ୍ଡରେ ମୁକୁଟ ପିନ୍ଧାଇବ। ଆଜି ଜାଣିବା 2026 ବର୍ଷଟି ସିଂହ ରାଶି ଏବଂ ଲଗ୍ନର ବ୍ୟକ୍ତିବିଶେଷମାନଙ୍କୁ କ'ଣ ଶୁଭ ଅଶୁଭ ଫଳ ପ୍ରଦାନ କରିବ ଏବଂ କ'ଣ ପ୍ରତିକାର ଉପାୟ କଲେ ଅଶୁଭ ଫଳକୁ କମ୍ କରି ଶୁଭ ଫଳକୁ ଅଧିକ ମାତ୍ରାରେ ପାଇପାରିବେ ସିଂହ ରାଶି ଏବଂ ଲଗ୍ନର ବ୍ୟକ୍ତିବିଶେଷମାନେ। ମୁଁ ପ୍ରଦୀପ୍ତ ମହାନ୍ତି ଆଷ୍ଟ୍ରୋ ଶକ୍ତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଷ୍ଟ୍ରୋଲୋଜିର ଗୁରୁତ୍ୱପୂର୍ଣ୍ଣ କଥା ହେଲା ପ୍ରତିକାର ଉପାୟ। ମୋର ଆଗକୁ ଖରାପ ଅଛି ଜାଣିଲେ ସେତେଟା ଉପଯୋଗୀ ନୁହେଁ। ଯଦି ମୁଁ ଜାଣିନପାରିବି କ'ଣ କଲେ ଅସୁବିଧାକୁ ଦୂର କରି ଶୁଭ ଫଳକୁ ଅଧିକ ମାତ୍ରାରେ ପାଇପାରିବି। କେବଳ ରାଶିକୁ ନେଇ ଫଳାଦେଶ 100% ହୋଇନଥାଏ। ରାଶି 50%, ଲଗ୍ନ 50% ଫଳାଦେଶ କରିଥାଏ। ଉଭୟ ଭଲ ଥିଲେ 100% ଭଲ ଫଳ ମିଳେ, ସଠିକ୍ ଫଳ ମିଳେ। ଗୋଟିଏ ଭଲ ଥିଲେ 50% ଫଳ ମିଳେ, ଦୁଇଟି ଯାକ ଖରାପ ଥିଲେ ଏହା କ୍ଷତିକାରକ। ନାମ ରାଶିରୁ କେବଳ 30% ଫଳାଦେଶ ହୋଇପାରିଥାଏ। ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ଉପରେ ଚାରିଟି ଗ୍ରହର ପ୍ରଭାବ ବହୁତ ଅଧିକ ମାତ୍ରାରେ ପ୍ରଭାବ ପକାଇଥାଏ: ବୃହସ୍ପତି ମହାଗ୍ରହ, ଶନି ମହାଗ୍ରହ, ରାହୁ ମହାଗ୍ରହ ଏବଂ କେତୁ ମହାଗ୍ରହ। କାରଣ ଏହି ଚାରୋଟି ଯାକ ଗ୍ରହ ଗୋଟିଏ ଜାଗାରୁ ଅନ୍ୟ ଗୋଟିଏ ଜାଗାକୁ ଯିବା ପାଇଁ ବହୁତ ଅଧିକ ସମୟ ନେଇଥାନ୍ତି। ଜାତକ ଚକ୍ରରେ ଗୋଚରରେ ଗୋଟିଏ ସ୍ଥାନରେ ବହୁତ ଅଧିକ ସମୟ ରହୁଥିବାରୁ ଏମାନଙ୍କ ପ୍ରଭାବ ବହୁତ ଅଧିକ ରହିଥାଏ ପ୍ରତ୍ୟେକ ରାଶି ଏବଂ ଲଗ୍ନର ବ୍ୟକ୍ତିବିଶେଷମାନଙ୍କ ପାଇଁ। ବୃହସ୍ପତି ମହାଗ୍ରହ ବର୍ଷ ଆରମ୍ଭରୁ ମାର୍ଚ୍ଚ ମାସ ଯାଏ ବକ୍ର ଗତିରେ ମିଥୁନ ରାଶିରେ ଏବଂ ମିଥୁନ ଲଗ୍ନ ଉପରେ ଅବସ୍ଥାନ କରି ରହିବେ। ବୃହସ୍ପତି ମହାଗ୍ରହ ସିଂହ ରାଶି ଏବଂ ଲଗ୍ନ ପାଇଁ ଏବେ 11th ହାଉସରେ ଅବସ୍ଥାନ କରି ରହିଛନ୍ତି ଜୁନ୍ ମାସ ଯାଏ। ଏହା ବହୁତ ଶୁଭ ଅବସ୍ଥାନ ବୃହସ୍ପତି ମହାଗ୍ରହଙ୍କର। ବୃହସ୍ପତି ମହାଗ୍ରହ 11th ହାଉସରେ ଅବସ୍ଥାନ କରି ଥାର୍ଡ, ଫିଫ୍ଥ ଏବଂ ସେଭେନ୍ଥ ହାଉସକୁ ଦୃଷ୍ଟି ରଖିବେ ଜୁନ୍ ମାସ ଯାଏ। ତ୍ରିକୋଣ ଭାବର ସ୍ୱାମୀ ବୃହସ୍ପତି ମହାଗ୍ରହ, ଯିଏକି ସିଂହ ରାଶି ଏବଂ ଲଗ୍ନର ପରମ ମିତ୍ର, ଏକାଦଶ ଭାବରେ ଅବସ୍ଥାନ କରିଥିବା ଯୋଗୁଁ ବହୁତ ଶୁଭ ଫଳ ଦେବେ ସିଂହ ରାଶି ଏବଂ ଲଗ୍ନର ବ୍ୟକ୍ତିବିଶେଷମାନଙ୍କୁ। ଧନ ବୃଦ୍ଧି ହେବ, ନୂତନ ସୁବିଧା ସୁଯୋଗ ମିଳିବ। ଉପରିସ୍ଥ ଏବଂ ଅଧସ୍ଥନ କର୍ମଚାରୀମାନେ ସହଯୋଗ ପ୍ରଦାନ କରିବେ। ବଡ଼ ଛୋଟ ଭାଇଙ୍କ ସାହଚର୍ଯ୍ୟ ମିଳିବ। ନୂତନ କିଛି କରିବା ପାଇଁ ଧୈର୍ଯ୍ୟ ସାହସ ପର୍ଯ୍ୟାପ୍ତ ପରିମାଣରେ ମିଳିବ। ବିଦ୍ୟାର୍ଥୀମାନେ ବହୁତ ଶୁଭ ଫଳ ପାଇବେ। କମ୍ପିଟେଟିଭ୍ ଏକ୍ଜାମରେ କୃତକାର୍ଯ୍ୟ ହେବେ। ଶିକ୍ଷା କ୍ଷେତ୍ରରେ ମନୋନିବେଶ କରିବେ। ପ୍ରେମ ପ୍ରଣୟରେ ସଫଳତା ମିଳିବ। ବିବାହ ଦିଗକୁ ଆଗେଇବେ। ବିବାହ ଆଶାୟୀମାନେ ବିବାହ କରିବେ। ଘର ପରିବାର ଏବଂ ପତି ପତ୍ନୀଙ୍କ ମଧ୍ୟରେ ବହୁତ ଉତ୍ତମ ସମ୍ପର୍କ ରହିବ। ବ୍ୟବସାୟୀମାନେ ବହୁତ ଉନ୍ନତି କରିବେ। ନୂତନ କିଛି କରିବାର ମଧ୍ୟ ଏହା ବହୁତ ଭଲ ସମୟ। ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା ମିଳିବ। ସମାଜରେ ମାନ ସମ୍ମାନ ବଢ଼ିବ। ପ୍ରତ୍ୟେକ କ୍ଷେତ୍ରରୁ ସମର୍ଥନ ମିଳିବ। 2 ଜୁନରୁ ଅକ୍ଟୋବର ଯାଏ ବୃହସ୍ପତି ମହାଗ୍ରହ ଦ୍ୱାଦଶ ଭାବକୁ ଆସିବେ। ଏହା ଏକ ଭଲ ଭାବ ନ ହୋଇଥିଲେ ମଧ୍ୟ ଏହି ସ୍ଥାନଟି ବୃହସ୍ପତି ମହାଗ୍ରହଙ୍କର ଉଚ୍ଚ ସ୍ଥାନ। ଏହି ସ୍ଥାନରେ ବୃହସ୍ପତି ମହାଗ୍ରହ ଅବସ୍ଥାନ କରି ଫୋର୍ଥ, ସିକ୍ସଥ ଏବଂ ଏଇଟ୍ଥ ହାଉସକୁ ଦେଖିବେ। ଏହି ସମୟରେ ବୃହସ୍ପତି ମହାଗ୍ରହ ଖର୍ଚ୍ଚ ବଢ଼ାଇବେ, କିନ୍ତୁ ମିତ୍ର ଗ୍ରହ ଏବଂ ଉଚ୍ଚରେ ଅବସ୍ଥାନ କରିଥିବା ଯୋଗୁଁ ସକାରାତ୍ମକ ଖର୍ଚ୍ଚ ହେବ। ଗୃହ, ଭୂମି, ବାହନ ପାଇଁ ଖର୍ଚ୍ଚ କରିବେ। ପିଲାମାନଙ୍କ ଶିକ୍ଷା ପାଇଁ ଖର୍ଚ୍ଚ ହେବ। ସ୍ୱାସ୍ଥ୍ୟ ପାଇଁ ଖର୍ଚ୍ଚର ମଧ୍ୟ ସମୟ। ଏହା କିଛିଟା ଚିନ୍ତାର ବିଷୟ।
ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖିବା ନିହାତି ଆବଶ୍ୟକ। ଦେଖି ଚାହିଁ ଋଣ କରନ୍ତୁ। ଏହି ସମୟରେ ରିସ୍କ ଜାଗାରେ ଧନ ଲଗାନ୍ତୁ ନାହିଁ ଅଧିକ ଆୟ କରିବା ପାଇଁ। ନଭେମ୍ବର ଏବଂ ଡିସେମ୍ବର ମାସରେ ବୃହସ୍ପତି ମହାଗ୍ରହ ରାଶି ଏବଂ ଲଗ୍ନ ଉପରେ ବା ସିଂହ ରାଶି ଉପରେ ଅବସ୍ଥାନ କରି ଫିଫ୍ଥ, ସେଭେନ୍ଥ ଏବଂ ନାଇନ୍ଥ ହାଉସକୁ ଦୃଷ୍ଟି ଦେବେ, ଯାହାଫଳରେ ଏକ ବହୁତ ସୁନ୍ଦର ମୂଳଦୁଆ ପଡ଼ିବ ଆଗକୁ ଆସିବାକୁ ଥିବା ସମସ୍ୟାରୁ ନିଜକୁ ରକ୍ଷା କରିବା ପାଇଁ ଏବଂ ଆଗକୁ ଉନ୍ନତିର ପଥରେ ଶୀଘ୍ର ସହଜରେ ଭଲ ଭାବରେ ବଢ଼ିବା ପାଇଁ ଏକ ଭଲ ମୂଳଦୁଆ ପକାଇବା ପାଇଁ। ବର୍ଷଟି ଯାକରେ ଏହି ତିନୋଟି ଜାଗାରେ ବୃହସ୍ପତି ମହାଗ୍ରହ ଗତି କରି ଶନି ମହାଗ୍ରହ ଏବଂ ରାହୁ ମହାଗ୍ରହଙ୍କ ଉପରେ ଦୃଷ୍ଟି ରଖିବେ, ଯାହାଫଳରେ ଏହି ଦୁଇ ଗ୍ରହଙ୍କର ଅଶୁଭ ପ୍ରଭାବକୁ ବହୁତ ପରିମାଣରେ କମ୍ କରି ଶୁଭ ଫଳକୁ ବଢ଼ାଇବେ। ବର୍ଷ ଶେଷରେ ପ୍ରତ୍ୟେକ ବିଷୟରେ ବୃହସ୍ପତି ମହାଗ୍ରହ ସାହାଯ୍ୟ ସହଯୋଗ ପ୍ରଦାନ କରିବେ ସିଂହ ରାଶି ଏବଂ ଲଗ୍ନର ବ୍ୟକ୍ତିବିଶେଷମାନଙ୍କୁ ଭବିଷ୍ୟତ ଭଲ କରିବା ପାଇଁ। ଶନି ମହାଗ୍ରହ ବର୍ଷ ସାରା ଏଇଟ୍ଥ ହାଉସରେ ଅବସ୍ଥାନ କରି ରହିବେ। ଅଷ୍ଟମ ଭାବ ଏବଂ ଶନି ମହାଗ୍ରହ ସିଂହ ରାଶି ଏବଂ ଲଗ୍ନ ପାଇଁ ଶୁଭ କାରକ ଗ୍ରହ ନ ହୋଇଥିବାରୁ କିଛିଟା ଅଶୁଭ ଫଳ ଭୋଗ କରିବେ ସିଂହ ରାଶି ଏବଂ ଲଗ୍ନର ବ୍ୟକ୍ତି ବିଶେଷମାନେ। ଏହା ଯୋଗୁଁ ଅଧିକ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ଯେତେ ପରିଶ୍ରମ କଲେ ମଧ୍ୟ ସେହି ହିସାବରେ ଲାଭ ମିଳିବ ନାହିଁ। ଏହି ସମୟରେ ପ୍ରାଇଭେଟ କର୍ମଚାରୀମାନେ ଅଳସୁଆ ଏବଂ ଠକ ମନୋବୃତ୍ତିକୁ ତ୍ୟାଗ କରି କର୍ମ ଚଞ୍ଚଳ ରହିବା ନିହାତି ଆବଶ୍ୟକ। ନହେଲେ ଚାକିରି ବୃତ୍ତି ଉପରେ ଏହାର କୁପ୍ରଭାବ ପଡ଼ିବ, ଅସୁବିଧାର ସମ୍ମୁଖୀନ ହେବେ। ଧନ ଭାବକୁ ଦୃଷ୍ଟି ଯୋଗୁଁ ଧନ କମ୍ ଆସିବ। ଧୈର୍ଯ୍ୟ ଧରି ବିଶ୍ୱାସକୁ ଦୃଢ଼ କରି କର୍ମଯୋଗୀ ହେବା ଆବଶ୍ୟକ। ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। କଠୋର ବାକ୍ୟ ପରିତ୍ୟାଗ କରନ୍ତୁ। ସନ୍ତାନମାନଙ୍କର ଅଳସୁଆ ଭାବ ଦେଖାଯିବ, ସେମାନେ ଅଳସୁଆମି ତ୍ୟାଗ କରି ପରିଶ୍ରମୀ ହୁଅନ୍ତୁ। ବୃହସ୍ପତି ମହାଗ୍ରହଙ୍କର ଦୃଷ୍ଟି ଶୁଭ ଫଳ ଆଣିଦେବ। ନିଜର ଇଗୋ ଆଟିଚ୍ୟୁଡ଼କୁ ଛାଡ଼ି ଠିକ୍ ଭାବରେ କାର୍ଯ୍ୟ କରନ୍ତୁ। ପ୍ରତ୍ୟେକଟି କ୍ଷେତ୍ରରେ ନତମସ୍ତକ ହୋଇ କାମ କରନ୍ତୁ। ନିଜକୁ ସନ୍ତୁଳିତ କରି ସଂଯମତା ଆଚରଣ କରି ରୁହନ୍ତୁ, ଯାହାଫଳରେ ବହୁତ ଅସୁବିଧାରୁ ନିଜକୁ ରକ୍ଷା କରିପାରିବେ। ଉଚିତ ନିର୍ଣ୍ଣୟ ଏହି ସମୟରେ ନ ନେଇପାରିବା ଯୋଗୁଁ କୌଣସି ନୂତନ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ନିଜର ଧନକୁ କୌଣସି ଜାଗାରେ ଲଗାନ୍ତୁ ନାହିଁ ଅଧିକ ଆୟ ପାଇବା ପାଇଁ। ଭଲ ଭାବରେ ବୁଝି ବିଚାରି ଚିନ୍ତା କରି ପ୍ରତ୍ୟେକଟି କାର୍ଯ୍ୟକୁ କରନ୍ତୁ। ଶନି ମହାଗ୍ରହଙ୍କର ଉପାୟ ଏହି ସମୟରେ ଏହି ବର୍ଷରେ ନିୟମିତ କରିବା ନିହାତି ଆବଶ୍ୟକ। ରାହୁ ମହାଗ୍ରହ ସପ୍ତମ ଭାବରେ ବର୍ଷ ସାରା ଅବସ୍ଥାନ କରି ରହିବେ। ପତି ପତ୍ନୀଙ୍କ ମଧ୍ୟରେ ତିକ୍ତତା ଆସିବ। ପାର୍ଟନରସିପ୍ ବ୍ୟବସାୟରେ ଦ୍ୱନ୍ଦ୍ୱ କଳହ ଉପୁଜିବ। ଭୁଲ କାର୍ଯ୍ୟ ଯୋଗୁଁ ସମାଜରେ ଅପମାନିତ ହେବେ, ନିନ୍ଦିତ ହେବେ। ଅପୋଜିଟ୍ ସେକ୍ସ ଠାରୁ ଦୂରେଇ ରୁହନ୍ତୁ। ଚରିତ୍ରକୁ ଠିକ୍ କରି ରଖନ୍ତୁ। ବୃହସ୍ପତି ମହାଗ୍ରହ ବର୍ଷର ଅଧିକାଂଶ ସମୟ ରାହୁଙ୍କ ଉପରେ ଦୃଷ୍ଟି ରଖୁଥିଲେ ମଧ୍ୟ ସତର୍କତା ନିହାତି ଆବଶ୍ୟକ। ରାହୁ ମହାଗ୍ରହ ମନକୁ ଭ୍ରମିତ କରି ଅଯଥା ସାହସ ଦେଖାଇବାକୁ ପ୍ରେରିତ କରିବେ। ସତର୍କ ହୋଇ ନିଜକୁ ସନ୍ତୁଳିତ କରି ରଖିବା ନିହାତି ଆବଶ୍ୟକ। କେତୁ ମହାଗ୍ରହ ରାଶି ଏବଂ ଲଗ୍ନ ଉପରେ ରହୁଥିବା ଯୋଗୁଁ ଶାରୀରିକ ଏବଂ ମାନସିକ କଷ୍ଟ ପ୍ରଦାନ କରିବେ ସିଂହ ରାଶି ଏବଂ ଲଗ୍ନର ବ୍ୟକ୍ତିବିଶେଷମାନଙ୍କୁ। ପ୍ରତ୍ୟେକ କ୍ଷେତ୍ରରୁ ସମ୍ପର୍କ କମ୍ ହେବ। ପ୍ରତ୍ୟେକଟି କାମରେ ବାଧାବିଘ୍ନ ଆସିବ। ଠିକ୍ରେ କାମ କରିପାରିବେ ନାହିଁ। କୌଣସି କାମ ସହଜରେ ସମ୍ପୂର୍ଣ୍ଣ ହେବ ନାହିଁ। ବିଦ୍ୟା କ୍ଷେତ୍ରରେ ବାଧା ଦେଖାଯିବ। ଘରୋଇ ସମ୍ପର୍କ ଖରାପ ହେବ। ଚାକିରି ବୃତ୍ତି କ୍ଷେତ୍ରରେ ଅସୁବିଧା ଭୋଗ କରିବେ। ବ୍ୟବସାୟୀମାନେ ଅସହଜ ପରିସ୍ଥିତି ମଧ୍ୟରେ ଗତି କରିବେ। ସାମାଜିକ ସମ୍ପର୍କ କ୍ଷେତ୍ରରେ ମଧ୍ୟ ଅସୁବିଧାର ସମୟ। ଯାନବାହନ ଚଳାଇବା ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ନୂତନ କିଛି ଏହି ସମୟରେ ନ କରିବା ଭଲ। ଡାକ୍ତରୀ ଚିକିତ୍ସା ଆବଶ୍ୟକ ପଡ଼ୁଥିଲେ ଏହାକୁ ଗୁରୁତ୍ୱର ସହ ବିଚାର କରି ଅବହେଳା କରନ୍ତୁ ନାହିଁ। ସିଂହ ରାଶିର ଏବଂ ଲଗ୍ନର ବ୍ୟକ୍ତିବିଶେଷମାନଙ୍କ ପାଇଁ 22 ଫେବୃଆରୀରୁ ଦେଢ଼ ମାସ ଯାଏ ଅଙ୍ଗାରକ ଦୋଷ ଲାଗୁଥିବାରୁ ମଙ୍ଗଳ ଏବଂ ରାହୁ ମହାଗ୍ରହଙ୍କର ଏକତ୍ର ଅବସ୍ଥାନ ଯୋଗୁଁ ଏହି ସମୟରେ ପ୍ରତ୍ୟେକଟି କାର୍ଯ୍ୟକୁ ବୁଝି ବିଚାରି କରିବା ଆବଶ୍ୟକ। ଦୁର୍ଘଟଣାର ଏହା ସମୟ, ଏହା କ୍ଷୟ କ୍ଷତିର ସମୟ। ନିଜକୁ ସଂଯତ କରି କାମ କରନ୍ତୁ। 2 ଏପ୍ରିଲରୁ ଅଷ୍ଟମ ଭାବରେ ଶନି ମହାଗ୍ରହଙ୍କ ସହ ମଙ୍ଗଳ ମହାଗ୍ରହ ଅବସ୍ଥାନ କରି ରହୁଥିବା ଯୋଗୁଁ ଶାରୀରିକ କ୍ଷତିର ସମୟ, କଳି ଝଗଡ଼ାର ସମୟ, ବାଦ ବିବାଦର ସମୟ। ଦୁଇଟି ଗ୍ରହଣ ମଧ୍ୟ ପ୍ରଭାବିତ କରିବ ସିଂହ ରାଶି ଏବଂ ଲଗ୍ନର ବ୍ୟକ୍ତିବିଶେଷମାନଙ୍କୁ, ଯାହା 17 ଫେବୃଆରୀରେ ହେବ ସୂର୍ଯ୍ୟଗ୍ରହଣ ଏବଂ 3 ମାର୍ଚ୍ଚରେ ହେବ ଚନ୍ଦ୍ରଗ୍ରହଣ। ଏହା ଏକ ବହୁତ କ୍ଷତିକାରକ ସମୟ। ସେଥିପାଇଁ ଗ୍ରହଣ ଏବଂ ପରାଗ ପରେ ତାର ପ୍ରତିକାର ନିହାତି କରନ୍ତୁ। କେମିତି ଏହାକୁ କରାଯିବ, ସେ ସମୟରେ ମୋ ଭିଡ଼ିଓରେ ମୁଁ ଏହାକୁ ଆପଣମାନଙ୍କୁ ଜଣାଇବି। ମଙ୍ଗଳ ମହାଗ୍ରହଙ୍କ ସହ କେତୁ ମହାଗ୍ରହଙ୍କ ଯୁତି ସିଂହ ଲଗ୍ନ ବା ରାଶି ଉପରେ ବର୍ଷ ଶେଷକୁ ରହି ଦୁର୍ଘଟଣା ଏବଂ ଅଗ୍ନି ବିତ୍ପାତ ବା ଇଲେକ୍ଟ୍ରିକ୍ ଭୟ ସୃଷ୍ଟି କରାଇବ। ଏଥିପ୍ରତି ସଜାଗ ରୁହନ୍ତୁ, ଧ୍ୟାନ ରଖନ୍ତୁ। ସିଂହ ରାଶିର ବ୍ୟକ୍ତିବିଶେଷମାନେ ବୃହସ୍ପତି ମହାଗ୍ରହଙ୍କର ଶୁଭ ଫଳକୁ ଅଧିକ ମାତ୍ରାରେ ପାଇବା ପାଇଁ ପ୍ରଭୁ ନାରାୟଣ ବା ବିଷ୍ଣୁଙ୍କ ମନ୍ଦିରର ପୂଜକଙ୍କୁ ହଳଦିଆ ଧୋତି ଗାମୁଛା ଦିଅନ୍ତୁ। ମା ଦକ୍ଷିଣ କାଳୀଙ୍କର ପୂଜା ଆରାଧନା କରନ୍ତୁ ମନ୍ଦିରକୁ ଯାଇ। ପ୍ରଭୁ ଗଣେଶ ଭଗବାନଙ୍କର ମନ୍ତ୍ର ସ୍ତୁତିକୁ ନିୟମିତ ଭାବରେ ପାଠ କରନ୍ତୁ। ଅସହାୟମାନଙ୍କୁ ଅନ୍ନ ବସ୍ତ୍ର ପ୍ରଦାନ କରନ୍ତୁ। ଏହି ଶୀତ ଦିନରେ କମ୍ବଳ ଦାନ କଲେ ମଧ୍ୟ ବହୁତ ଶୁଭ ମିଳିବ। ନିଜର ଇଗୋ ଆଟିଚ୍ୟୁଡ଼କୁ ଦୂର କରନ୍ତୁ। ପ୍ରତ୍ୟେକଟି କ୍ଷେତ୍ରରେ, ପ୍ରତ୍ୟେକଟି ଜାଗାରେ ନତମସ୍ତକ ହୋଇ କାର୍ଯ୍ୟ କରନ୍ତୁ। ବହୁତ ଅଶୁଭ ଫଳକୁ ଦୂର କରି ଶୁଭ ଫଳ ପାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।